ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରସ୍ପରକୁ ଢେଲା ପଥର ମାଡ଼ କରିଛନ୍ତି। ଏଥିରେ 4ରୁ 5 ଜଣ ଆହତ ହୋଇଥିବା ବେଳେ 15ରୁ ଅଧିକ ଗାଡ଼ି ଭଙ୍ଗାରୁଜା। ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଏପରି ଘଟଣା ବାଲେଶ୍ୱର ଟାଉନରେ ଘଟିଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟାଉନ ଥାନା ପୀର ବଜାରରୁ ପାତ୍ରପଡ଼ା ମଧ୍ୟରେ 144 ଧାରା ଲାଗୁ କରାଯାଇଛି। 5 ଜଣରୁ ଅଧିକ ଏକତ୍ରିତ ନ ହେବା ପାଇଁ ଅପିଲ ମଧ୍ୟ କରାଯାଇଛି। ଟାଉନ ଥାନା ଅଞ୍ଚଳର ଭୁଜାଖିଆ ପୀର ଚାନ୍ଦିପୁର ରାସ୍ତା ପାର୍ଶ୍ୱରେ ରକ୍ତ ଭଳିଆ ଦେଖାଯାଉଥିବା ନାଲି ରଙ୍ଗର ପାଣି ପ୍ରବାହିତ ହେଉଥିବା ଆଜି ସକାଳେ ଦେଖିବାକୁ ମିଳିଥିଲା। ଏହାକୁ ରକ୍ତ ବୋଲି ସନ୍ଦେହ କରି ଗୋଟିଏ ଗୋଷ୍ଠୀ ପାତ୍ରପଡ଼ା ଛକରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ, ଯେଉଁଥିପାଇଁ ଯାତାୟାତ ଠପ୍ ହୋଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଥିଲା, ହେଲେ କିଛି ସୁଫଳ ମିଳିନଥିଲା। ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରସ୍ପରକୁ ଢେଲା ପଥର ମାଡ଼ କରିଥିଲେ। ରାସ୍ତା ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଢେଲାପଥର ମାଡ଼ରେ ସାଧାରଣ ଜନତା, ପୋଲିସ ଓ କିଛି ଗଣମାଧ୍ୟମ ପ୍ରତିନିଧି ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପି ସାଗରିକା ନାଥ, ଏସ୍ଡିପିଓ ଓ ଟାଉନ ଥାନା ଅଧିକାରୀ ଫୋର୍ସ ଧରି ପହଞ୍ଚିଥିଲେ। ତେବେ ଉଭୟ ଗୋଷ୍ଠୀକୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପୋଲିସ ଲାଠିଚାର୍ଜ କରିଥିଲା, ଯାହାଫଳରେ ଆନ୍ଦୋଳନକାରୀମାନେ ଛତ୍ରଭଙ୍ଗ ଦେଇଥିଲେ। ଟାଉନ ଥାନା ପୀର ବଜାରରୁ ପାତ୍ରପଡ଼ା ମଧ୍ୟରେ 144 ଧାରା ଲାଗୁ କରାଯାଇଛି। 5 ଜଣରୁ ଅଧିକ ଏକତ୍ରିତ ନ ହେବା ପାଇଁ ଅପିଲ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନିର୍ଦ୍ଦିଷ୍ଟ ସମୟ ଲାଗି ଲାଗିଲା କର୍ଫ୍ୟୁ। ଲୋକଙ୍କୁ ଘରୁ ନ ବାହାରିବା ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି ଅନୁରୋଧ କଲେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ।
ବର୍ତ୍ତମାନ ଆମର ବାଲେଶ୍ୱର ସଦର ସହରରେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ଼ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବର୍ତ୍ତମାନ ଜାରି କରାଯାଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ କୋଅପରେଟ୍ କରିବେ ଆଣ୍ଡ ଘର ଭିତରେ ରହିବେ। ବର୍ତ୍ତମାନ ଆମର ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜ୍ ଅଫ୍ ନାଉ ସେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଗତକାଲି ସନ୍ଧ୍ୟାବେଳକୁ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇ ଇନସିଡେଣ୍ଟ ବେସିସ୍ରେ ଆମର ମଲ୍ଟିପଲ୍ ଏଫଆଇଆର୍ସ ରେଜିଷ୍ଟର ହେଇଛି। Based on that FIR, legal action will be taken. As of now ଆମର ଅଲରେଡ଼ି 7ଟା ଏଫଆଇଆର୍ ରେଜିଷ୍ଟର ହେଇସାରିଲାଣି। ଫର୍ଦର ଫଲୋ ଅପ୍ ଏଫଆଇଆର୍ସ ମଧ୍ୟ ଏଥିରେ ହେବ। Strict legal action will be taken. ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୋର୍ ଦେନ୍ 40 ପ୍ଲାଟୁନ୍ସର ବର୍ତ୍ତମାନ ଡିପ୍ଲୟମେଣ୍ଟ କରାଯାଇଛି ଆଣ୍ଡ ମଲ୍ଟିପଲ୍ ଅଫିସର୍ସ ମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ପର୍ଟିକୁଲାର ଏରିଆଜ ଯେଉଁଗୁଡ଼ାକ ଇନସିଡେଣ୍ଟ ଯେଉଁଠି ହେଲା, ତା ବାଦ ଯେଉଁ ଯେଉଁ ଏରିଆଜରେ ପସିବଲ୍ ଫର୍ଦର ଇନଫ୍ଲାମେସନ୍ର ଚାନ୍ସେସ୍ ଅଛି, ସେଇ ଏରିଆଜ ଗୁଡ଼ାକରେ ଆମର ଫୋର୍ସ ଡିପ୍ଲୟ କରାଯାଇଛି। ଆଣ୍ଡ ଆଜ୍ ଅଫ୍ ନାଉ ଆମର ପାଖାପାଖି 34 ଲୋକମାନଙ୍କୁ ଆମର ଅଣ୍ଡର ଡିଟେନସନ୍ ଅଛନ୍ତି। ପ୍ରପର ଇଣ୍ଟରୋଗେସନ୍ ଆଣ୍ଡ ଏଭିଡେନ୍ସ ବେସ୍ରେ ସେମାନଙ୍କର ଫର୍ଦର ଆକ୍ସନ୍ ନିଆଯିବ। ଆମେ ପୋଲିସ ପ୍ରଶାସନ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ, ସିଏ କୋଅପରେଟ୍ କରିବେ, ଶାନ୍ତି ବଜାୟ ରଖିବେ ଆଉ ଆଇନ ଶୃଙ୍ଖଳାକୁ ହାତରେ ନେବେ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।